ଆଜି ବାଲିଯାତ୍ରାର ଚତୁର୍ଥ ଦିନ। ଗତକାଲି ତୃତୀୟ ସନ୍ଧ୍ୟାରେ ହର୍ଷଦୀପ କୌରଙ୍କ ଗୀତରେ ଝୁମିଲେ ଦର୍ଶକ। ନିଜ ସ୍ୱରରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଲୋକାରଣ୍ୟ ହୋଇଥିଲା ଅକ୍ଷୟ ମହାନ୍ତି ମଞ୍ଚ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକର ଐତିହାସିକ ବାଲିଯାତ୍ରାର ତୃତୀୟ ସନ୍ଧ୍ୟାରେ। ତୃତୀୟ ସନ୍ଧ୍ୟାର ବଲିଉଡ୍ ନାଇଟ୍ରେ ଅକ୍ଷୟ ମହାନ୍ତି ମଞ୍ଚରେ ଧମାଲ କଲେ ବଲିଉଡ୍ କଣ୍ଠଶିଳ୍ପୀ ହର୍ଷଦୀପ କୌର। ହର୍ଷଦୀପଙ୍କ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବିଭିନ୍ନ ବର୍ଗର ଲୋକଙ୍କ ଭିଡ଼ ଲାଗିଥିଲା। ଅନ୍ୟପଟେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ମଧ୍ୟ ବଲିଉଡ୍ ନାଇଟ୍ରେ କଣ୍ଠଶିଳ୍ପୀ ରଘୁ ସୋନାଙ୍କ ସମ୍ବଲପୁରୀ ଗୀତରେ ନାଚିଥିଲେ ଦର୍ଶକ। ନିଜ କଣ୍ଠର ଯାଦୁରେ ବୈଷ୍ଣବ ପାଣି ମଞ୍ଚ ନିକଟରେ ମଧ୍ୟ ଲୋକଙ୍କୁ ବାନ୍ଧି ରଖିଥିଲେ ରଘୁ ସୋନା।
ବାଲିଯାତ୍ରା କଟକର ତ ଫେମସ୍ ଦହିବରା ନା କିଣି ଏମିତି ପିଲାମାନେ ତ ସବୁ କହୁଛନ୍ତି ଆମେ କିଣିବୁ, ଯାହା ଦେଖିବୁ ତାହା କିଣିବୁ। ସବୁ ଖାଇବେ, ଅଣ୍ଡା ରୋଲ୍ ଖାଇଲେ, ମଥୁରା କେକ୍ ଖାଇଲେ, କ୍ୟାପ୍ସିକମ୍ ଲଙ୍କା ଖାଇଲେ, ସବୁ ଖାଉଛନ୍ତି। ଆଉ ଦୋଳି ଖେଳିଲେ, କାର୍ ଚଲେଇଲେ।
ଫାର୍ଷ୍ଟ ଟାଇମ୍ ଆସିଛି ବାଲିଯାତ୍ରାରେ, ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଟାଇମ୍ ବି ଆସିବି। ତାପରେ ଲିଙ୍ଗରାଜ ଲସି, ଦହିବରା ଖାଇଲୁ ଆଉ ଭଲ ଲାଗୁଛି। ବୁଲୁଛୁ, ମେଲା ବେଳା ବି ବୁଲିବା, ଝୁଲାରେ ବି ବସିବା ଏବେ। ଆଉ ଆଗ ବର୍ଷ ବି ଆସିବା, ସେଇଟା ଇଚ୍ଛା ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।